ଗୋଟେ ସୁଇଫ୍ଟ ରହିଛି VXI automatic, ମାତ୍ର 10 ଦିନର, 48 କିଲୋମିଟର ରନିଂ।
10 ଦିନର ଗାଡ଼ି?
10 ଦିନର ଗାଡ଼ି, 48 କିଲୋମିଟର ରନିଂ କରିଛି।
10 ଦିନର।
ଶୋରୁମରେ ତ ଜଷ୍ଟ ଡେଲିଭରି ନଥିଲା, ଆମେ ଛଡ଼େଇକି ନେଇ ପଳେଇ ଆସିଲି ଗାଡ଼ି।
ଆଉ କମ କରିବା ପାଇଁ ଲକ୍ଷେ 30 ଭାଇ କରୁନାହାନ୍ତି, ଗୋଟେ ଫାଇନାଲ ପ୍ରାଇସ୍ ଗୋଟେ କରନ୍ତୁ ଗାଡ଼ି ଭିଡିଓରେ ପକେଇବା।
ଗୋଟେ ସ୍କୁଟି ବି ଆଜିକାଲି ଯୋଗାଡ଼ ହେଇପାରେ।
ଦେଖନ୍ତୁ ଭାଇ, ଯଦି ହେଇପାରୁଛି ଲକ୍ଷେ
ଠିକ ଅଛି ଭାଇ, ଗୋଟେ ଏତେ ରିକ୍ୱେଷ୍ଟ କଲେ ଭାଇଙ୍କ ପାଇଁ ଲକ୍ଷେ 30 ଫାଇନାଲ।
ଠିକ ଅଛି ଭାଇ, ଦେଖେ 30,000 ସ୍କର୍ପିଓ ବୋଧେ ଆଜି ଯାଏଁ ଓଡିଶା ମାର୍କେଟରେ କେହି ବିକି ନଥିବେ।
କେହି ବିକି ନଥିବେ।
Hello guys, this is your Prakash.
photo
Welcome to another video. ଆପଣମାନଙ୍କ ପାଇଁ ଆହୁରି ଗୋଟେ ବହୁତ ବଢିଆ କଲେକ୍ସନର ଗାଡ଼ି ଆଜି ନେଇ ଆସିଛୁ। ଧୀରେ ଧୀରେ ଏବେ ରେଗୁଲାରଲି ଭିଡିଓ ପୁରା କଣ୍ଟିନ୍ୟୁ ଚାଲିବ ଆଜି।
ଦେଖ ପ୍ଲାନ୍।
ଆଜି ଯେମିତି ଆପଣମାନଙ୍କର ଫେଭରେଟ୍ ଥାଏ ଆମ ଚ୍ୟାନେଲରେ ସିଓର ବାଇ କାର୍, ଆପଣମାନେ ଜାଣିଥିବେ, ସିଓର ବାଇ କାର୍ରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ନୂଆ କଲେକ୍ସନ କ'ଣ ସବୁ ଆସିଯାଇଛି, ଆପଣମାନଙ୍କର ଡିମାଣ୍ଡ ଥାଏ ନୂଆ କଲେକ୍ସନ ଦେଖିବା ପାଇଁ। ନୂଆ କଲେକ୍ସନ କ'ଣ ଆମ ପାଖରେ ଅଛି, ଡିଟେଲ୍ସ ଆମେ ପୁରା ଆଜି ଦେଖେଇବୁ। ବର୍ତ୍ତମାନ ଡାକିବି ଆମର ସିଓର ବାଇ ତରଫରୁ। Welcome to ଭାଇ ଲିପୁ ଭାଇ। ଆଉ ପରିଚୟ ତ ଦବାକୁ ପଡିବନି, ଏତେ ଭିଡିଓ ହେଇଗଲାଣି।
ନମସ୍କାର ଭାଇ, ଜୟ
ଚାଲନ୍ତୁ, ଆଜି କ'ଣ ସ୍ପେଶାଲ ଗାଡି ଅଛି?
ସ୍ପେଶାଲ ନମ୍ବର ଭାଇ ଇନୋଭା ଅଛି, ବୋଲେରୋ ଅଛି, ନାଇନ୍ ସିଟର ବି ଅଛି। ତା ସହିତ ଆପଣଙ୍କର ଜିରୋ ଡିପିରେ ଯଦି ଗାଡ଼ି ଦରକାର, ଜିରୋ ଡିପିରେ ବି ନେଇପାରିବେ। ସୁଇଫ୍ଟର ବହୁତ ସାରା କଲେକ୍ସନ ଅଛି। 20 ଦିନର ବି ଗାଡ଼ି ଆମ ପାଖରେ ଆଭେଲେବଲ ଅଛି ଭାଇମାନଙ୍କ ପାଇଁ।
20 ଦିନର ଗାଡି ଅଛି?
କୋଡ଼ିଏ ଦିନର ଗାଡ଼ି ଅଛି। ଆଉ ଆଉ ମାନେ ବିଲୋ 50 କିଲୋମିଟର ରନିଂ କରିଛି, ମାନେ ଅଣ୍ଡର 50 କିଲୋମିଟର, 50,000 ନୁହଁ, 50 କିଲୋମିଟର।
20 ଦିନର ବି ଗାଡି ଅଛି। 50। ଠିକ ଅଛି, ଡେରି କରିବାନି ଆଉ ବେଶୀ, ଭିଡିଓ ଲେନ୍ଥ ହେଇଯାଉଛି। ଆମେ ଜଲ୍ଦି ଜଲ୍ଦି ଯାଇକି ଭିଡିଓର କଲେକ୍ସନ ଦେଖିନେବା। ଚାଲନ୍ତୁ ଭାଇ, ପ୍ରଥମେ କୋଉ ଗାଡି ଦେଖିବା?
ପ୍ରଥମେ ଆମେ ଦେଖିବା, ଆମ ପାଖରେ ଗୋଟେ କୁଇଡ୍ ଅଛି, ରେନଲ୍ଟର କୁଇଡ୍। ଆଉ ହ୍ୟାଚବ୍ୟାକ୍ରେ ମାନେ ଛୋଟ ସେଗମେଣ୍ଟରେ ବହୁତ ହି ମୋଷ୍ଟ ସେଲିଂ ପପୁଲାର ଗାଡ଼ି ମଧ୍ୟ। ଫାଷ୍ଟ ଓନରରେ ରହିଛି, ଡକ୍ଟର ୟୁଜ୍ ଗାଡ଼ି, 30,000 କିଲୋମିଟର ମାତ୍ର ରନିଂ କରିଛି, ପୁରା ଜେନୁଇନ୍। ଆପଣ ଯାଇକି ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ। ନନ୍ ରିଫଣ୍ଡେବଲ୍ ଗାଡ଼ି ରହିବ ଆପଣଙ୍କର, ପୁରା ମାନେ ମେଣ୍ଟେନ୍ ଅଛି ଗାଡ଼ି ପୁରା।
କୋଉ year ର ଭାଇ ଏଇଟା ଅଛି?
19ର ଗାଡ଼ି ରହିବ।
2019, owner serial, first owner?
First owner ରହିବ, ଡକ୍ଟର ଡ୍ରିଭେନ୍ ଗାଡ଼ି। ମାତ୍ର ଆପଣଙ୍କୁ ଏଇଟା ମିଳିଯିବ 3,70,000।
3,70,000। ତାପରେ ଆଉ କିଛି ଡିସକାଉଣ୍ଟ?
ନେଗୋସିଏସନ ହେଇପାରିବ ଆଜ୍ଞା।
Negotiation ହେଇପାରିବ।
ଆସିକି ଦେଖନ୍ତୁ ଗାଡ଼ି, ହେଇପାରିବ।
ଗୋଟେ ଭଲ ପ୍ରାଇସ୍ କୁହନ୍ତୁ ଆଜିର ଭିଡିଓରେ, ଯେମିତି କି ଲୋକ ଡାଇରେକ୍ଟ କଲ୍ କରିବେ, ଗାଡିଟି ନେବେ। ସେମିତି ତ ସବୁବେଳେ ଆମ ଭିଡିଓରେ ରହେ। ଗୋଟେ ଗୋଟେ ଗାଡ଼ିରେ ବେଷ୍ଟ ପ୍ରାଇସ୍ କରିଦେବେ, ଯୋଉଟା କି ଡାଇରେକ୍ଟ
ସିଏନଜି ଗାଡ଼ି ଅଛି, ସିଏନଜି ଗାଡ଼ି ଉପରେ ଗୋଟେ ବେଷ୍ଟ ପ୍ରାଇସ୍ ଦବା ଭାଇ।
ଠିକ ଅଛି, ଧନ୍ୟବାଦ।
ଭିଡିଓ ସ୍କିପ୍ କରନ୍ତୁନି, ଲାଷ୍ଟ ଟାଇମ୍ ଦେଖନ୍ତୁ, ବଢିଆ ବଢିଆ ପ୍ରାଇସ୍ ଗୋଟେ ଆପଣଙ୍କ ପାଇଁ ଦବା।
ସେଥିମଧ୍ୟରେ ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗୁଛି, ଆପଣ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ବ୍ରିଜା ଗାଡି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଆପଣ ରହିବ 1 ଇୟର 7 ମନ୍ଥର ମାତ୍ର ଗାଡ଼ିଟି ରହିବ। ଏଥିରେ ଅଣ୍ଡର ୱାରେଣ୍ଟି, କମ୍ପାନୀର ୱାରେଣ୍ଟି ବି ରହିବ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ। ଆଉ ତା ସହିତ ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନରରେ ଅଛି, 28,000 ମାତ୍ର ଡ୍ରିଭେନ୍ କରିଛି ଗାଡ଼ି। ଆଉ ୟାର ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର 8,70,000, on table negotiation.
8,70,000। ଏଇଟା କୋଉ ଇୟର କହିଲେ?
ଏଇଟା ଅଛି ଆପଣଙ୍କର 2 ବର୍ଷ 8 ମାସର ଗାଡ଼ି।
ବର୍ଷ 8 ମାସର ଗାଡି। ଠିକ ଅଛି, ଦେଖନ୍ତୁ, ଯଦି ଭଲ ଲାଗୁଛି ଗାଡି ଟିକେ କଲ୍ କରନ୍ତୁ। ଆଉ ଗୋଟେ ଆମ ପାଖରେ ଗାଡି ଅଛି, ଡିମାଣ୍ଡେବଲ ଗାଡି, ଯୋଉଟା କି ଡିଜାୟାର। ଭାଇ, ଏଇଟା କୋଉ ଇୟର କଣ?
ଏଇଟା ଅଛି 2019ର ଗାଡ଼ି ରହିବ। ଆଉ ଆପଣଙ୍କର VXI ମଡେଲରେ ଅଛି। ଏଥିରେ ଆପଣ ଟଚ୍ ସ୍କ୍ରିନ୍ ଡିସପ୍ଲେ ସବୁ କିଛି ବି ଲାଗି ବି ସାରିଛି ଅଲରେଡ଼ି, ଆପଣ ଆସି ଦେଖିପାରିବେ। ମାନେ ଅଲମୋଷ୍ଟ ZXIର ଫିଚର୍ସ ବି ଆପଣଙ୍କର ପୁରା ଆଭେଲେବୁଲ୍ ରହିବ। ଆସିକି ଗାଡ଼ି ଟିକେ ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଅଛି, ଫାଷ୍ଟ ଓନର। ଡିଜାୟାର ତ ଭାଇ ଡିମାଣ୍ଡ କୋଉ ଭଳିଆ ଆପଣ ଜାଣିଥିବେ। ଆଉ ଫାଷ୍ଟ ଓନର ଯେହେତୁ ଅଛି, ହ୍ୱାଇଟ୍ କଲର୍, ଏହାର ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର 6,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
କିନ୍ତୁ ଆହୁରି ଗୋଟେ ଆମ ପାଖରେ ଗାଡି ଅଛି, ଏଇଟା ସୁଇଫ୍ଟ ଗାଡି ଅଛି ରେଡ୍ କଲର ରେ। ଭାଇ, ଏହାର କଣ ଡିମାଣ୍ଡ ରହିବ? ଆର ଉପରଟା ବୋଧେ ରୁଫ ଡିଜାଇନ
ଏଇଟା ରହିବ ଡିଜାଇନ କରାଯାଇଛି। ଏଇଟା ଆପଣଙ୍କର ଅଛି ମାତ୍ର ଇଏ
କୋଉ ଇୟର ରହିବ ଭାଇ ଏଇଟା?
2022ର ଗାଡ଼ି ରହିବ, ମାନେ 21 ଡିସେମ୍ବରର ଗାଡ଼ି ଅଛି, ମାନେ ଅଲମୋଷ୍ଟ 2022ର ଗାଡ଼ି ରହିବ। ଇଏ ବି ଆପଣଙ୍କର ଫାଷ୍ଟ ଓନର ରହିବ। ଆଉ ଗାଡ଼ି ବି ଆପଣଙ୍କର ମାତ୍ର 27,000 ରନିଂ କରିଛି। ଆଉ ତା ସହିତ ଆପଣଙ୍କର ଗାଡ଼ି ବି ଫାଷ୍ଟ ଓନରରେ ରହିବ, ଅଣ୍ଡର ୱାରେଣ୍ଟି ସହିତ ଏଇ ବି ଆପଣଙ୍କର ଆଭେଲେବୁଲ୍ ରହିବ।
5 ବର୍ଷର ୱାରେଣ୍ଟି ଆଦିରେ ଅଛି ଗାଡି 3 ବର୍ଷର।
ନା, 3 ବର୍ଷ। ଯୋଉଟା ରୁହେ ସେଇଟା ଆପଣଙ୍କର ଅଛି। ଏଥିରେ ପ୍ରାଇସ୍ ଆପଣଙ୍କର ଆସିବ ମାତ୍ର 6,70,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
6,70,000। କୋଉ ଭେରିଏଣ୍ଟଟା ଭାଇ ଥିଲା କହିଲେ?
VXI ଅଛି ଆଜ୍ଞା।
ଭାଇ, ୟା ପରେ ଆଉ କିଛି କମ ହେଇପାରିବନି?
ଆସନ୍ତୁ, ଆମର ସବୁ ଗାଡ଼ିରେ ନେଗୋସିଏସନ ରହିବ। ତା ସହିତ ଆପଣଙ୍କର ଏଇ ଚ୍ୟାନେଲରୁ ଯିଏ ଦେଖିବ ଭାଇମାନଙ୍କ ପାଇଁ ଇନ୍ସୁରାନ୍ସ ଓନରସିପ୍ ସେଇଥିରେ ପୁରା ଫ୍ରି ଅଫ୍ କଷ୍ଟ ରହିବ ଆଜ୍ଞା।
ଠିକ ଅଛି, ଆପଣ ଚେଷ୍ଟା କରିବେ ଆଉ ଟିକେ ଯେତେ କମ ହେଇପାରିବ ଆମ ଭିଉର୍ସ ମାନଙ୍କ ପାଇଁ ସେତିକି କରେଇଦେବେ।
ସିଓର।
ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ଫୋର୍ଡ ଗାଡି ଅଛି। ଏଇଟା ଭାଇ କଣ ରହିବ ଆର?
ଏଇଟା ଆପଣଙ୍କର ରହିବ ଫୋର୍ଡର ଫିଏସ୍ଟା ରହିବ, ମାନେ 1.6 litre petrol engine ସହିତ ଆସିବ। ଆଉ ଗାଡ଼ି ବି ବହୁତ ମାନେ ଲମ୍ବା ରହିବ, ମାନେ ସିଡାନରେ ରହିବ। ଗାଡ଼ିର ସିଟ୍ କଭରଠୁ ନେଇକି ସବୁ କିଛି ଦେଖନ୍ତୁ।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, 2012ର ଗାଡ଼ି ରହିବ। ଆଉ ତା ସହିତ ଗାଡ଼ି ବି ଆପଣଙ୍କର ପୁରା ଜବରଦସ୍ତ କଣ୍ଡିସନରେ ଆପଣ ପାଇପାରିବେ। ଆପଣଙ୍କର 2012ର ଗାଡ଼ି ରହିବ ଆଉ ଓନର ସିରିଏଲ ସେକେଣ୍ଡରେ ରହିବ।
ଓନର ସିରିଏଲ? ରନିଂ କେତେ ଭାଇ ଚାଲିଛି?
ରନିଂ ପୁରା ଚାଲିଛି, ଜେନୁଇନ୍ ଚାଲିଛି 73 ବେଷ୍ଟ ପ୍ରାଇସ୍ ସେଟା ଆପଣଙ୍କୁ ମୁଁ ଦେଇଦେବି ମାତ୍ର 1,80,000 ଟଙ୍କା।
ଭାଇ, କେତେ କଣ ବେଷ୍ଟ ପ୍ରାଇସ୍ ସବୁ? 1,80,000।
1,80,000 ଟଙ୍କାରେ ପ୍ରିମିୟମ ଗୋଟେ ସିଡାନ କ୍ଲାସ୍ ଗାଡ଼ି, 1.6 litre petrol engine ସହିତ ଆପଣ ଆସି ନେଇପାରିବେ। ଆଉ ସିଏନଜି ଯଦି କରିବେ, ଏଥିରେ ଆପଣ ସିଏନଜି ବାଦ ବି ଆର ଡିକି ସ୍ପେସ୍ ଆପଣ ଦେଖିବେ, ମାନେ ଏତେ ବଢିଆ ଅଛି ଆପଣ।
ଆଚ୍ଛା, ଏଟା ସିଏନଜି ଅଛି?
ନା, ସିଏନଜି ନାହିଁ। ଆପଣ ସିଏନଜି କରିଲା ପରେ ବି ଆର ଡିକି ମାନେ ଏତେ ବଢିଆ ସ୍ପେସ୍ ଅଛି, ମାନେ ତିନିଟା ମଣିଷ ଭିତରେ ଶୋଇକି ପଳେଇବେ, ମାନେ ବହୁତ ବଢିଆ ସ୍ପେସ୍। ଆଉ ଗାଡ଼ି ଚଲେଇବା ପାଇଁ ବି ପୁରା ମଖନ ଫୋର୍ଡର ଗାଡ଼ି।
1,80,000 କହୁଛନ୍ତି, ଆ ଉପରେ ଭାଇ କିଛି ହେଇପାରିବ ଆଉ?
ଦେଖିବା, ଆସନ୍ତୁ।
ଆପଣ ଆସନ୍ତୁ,
ମୁଁ ଫାଇନାଲ ପ୍ରାଇସ୍ କହିଲି, ଯଦି କିଛି ହେଇପାରିବ ଆଉ ତା ଭିତରେ ମୁଁ କରିଦେବି ଆପଣ।
ଠିକ ଅଛି। ଆମ ପାଖରେ ଆହୁରି ଗୋଟେ ଡିଜାୟାର ଅଛି ହ୍ୱାଇଟ୍ କଲରରେ। ଭାଇ, ଏଇଟା କଣ ରହିବ, ଡିଜେଲରେ ରହିବ ନା ପେଟ୍ରୋଲରେ ରହିବ?
ମୋଷ୍ଟ ଡିମାଣ୍ଡିଂ ଭେହିକାଲ ମାନେ ତ ସଦାବେଳେ ରହିଛି। ତା ସହିତ ଗାଡ଼ିଟା ଆପଣଙ୍କୁ ଡିଜେଲରେ ରହିବ। 19ର ଗାଡ଼ି, ଫାଷ୍ଟ ଓନର ରହିବ। ସେ 57,000 ଗାଡ଼ି ରନିଂ କରିଛି ଆପଣଙ୍କର, ହ୍ୱାଇଟ୍ କଲରରେ ଅଛି। ଆଉ ଗାଡ଼ି ବି ଆସିକି ଆପଣ ଦେଖିପାରିବେ, ବହୁତ ହି ବଢ଼ିଆ କଣ୍ଡିସନ ଅଛି। କ୍ଲଚ୍, ବ୍ରେକ୍ ନେଇକି ଷ୍ଟେରିଂ ଫେରିଂ ସବୁ କିଛି ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍, ବଢ଼ିଆ କଣ୍ଡିସନରେ ଆପଣ ପାଇପାରିବେ। ୟାର ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର 7,40,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ।
ଭାଇ, ଯଦି କିଏ ଚାହିଁବେ, ଏଇଟା ଅଛି 7,40,000।
ଆଜ୍ଞା।
ଆ ଉପରେ ନେଗୋସିଏଟ୍ ହେଇଯିବ?
ହେଇପାରିବ।
ଭାଇ, ଯଦି କିଏ ଚାହିଁବେ ସର୍ଭିସ ହିଷ୍ଟ୍ରି ଚେକ୍ କରିବା ପାଇଁ, ଆପଣ ତାଙ୍କୁ କିଛି ସଜେଷ୍ଟ କରିପାରିବେ?
ହଁ, ଆପଣ ଯାଇକି ଆପଣ ନମ୍ବର ନେଇକି ଚେକ୍ କରିପାରିବେ କିଛି
ନମ୍ବର ନେଇକି ଚେକ୍ କରିପାରିବେ। ଠିକ ଅଛି, ଚାଲନ୍ତୁ। ଆମ ପାଖରେ ଆହୁରି ଗୋଟେ ଅଛି, ସୁଇଫ୍ଟ ଗାଡି ଅଛି। ଭାଇ, ସୁଇଫ୍ଟ ଗାଡି ବି ବହୁତ, ଡିଜାୟାର ଗାଡି ବହୁତ ଆମ ପାଖରେ ଅଛି।
ଆଜ୍ଞା ଆଜ୍ଞା
ଏଟା ହ୍ୱାଇଟ୍ କଲରରେ ଅଛି। ଭାଇ, ଏଇଟା କୋଉ ଇୟର କଣ ରହିବ?
ଏଇଟା ଆପଣଙ୍କର ଅଛି 2019ର ଗାଡ଼ିଟି ରହିବ। ଆଉ ଏଇଟା ବି ସେମ୍ ଭିଏକ୍ସଆଇ ମଡେଲରେ ଅଛି। ଆପଣଙ୍କର ଯଦି ଯୋଉ ଭାଇମାନଙ୍କର ହ୍ୱାଇଟ୍ କଲର ଦରକାର, ସେ ଭାଇମାନେ ସେ ହ୍ୱାଇଟ୍ କଲରରେ ଦେଖିପାରିବେ। ବଜେଟ୍ ବି କମରେ ଅଛି। ଏଇଟା ଆପଣଙ୍କୁ ମିଳିଯିବ ମାତ୍ର 5,70,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ।
5,70,000।
ଅନ୍ ଟେବୁଲ ନେଗୋସିଏସନ, ଆଜ୍ଞା।
ଆଉ ଭାଇ, ଆମର ଯୋଉ ସ୍କିମ୍ ଥିଲା, ସ୍କିମ୍ କିଛି ଅଛି ଏବେ?
କୋଉ scheme?
ଗାଡି ଉପରେ ଯେମିତି ସବୁ ସ୍କିମ୍ ଥାଏ।
ନା, ବର୍ତ୍ତମାନ ତ ଅଫର ନାହିଁ, ଯେହେତୁ ଆମେ ପ୍ରାଇସ୍ କମେଇ ଦେଇଛୁ।
ବର୍ତ୍ତମାନ offer ନାହିଁ।
ଯେତେବେଳେ ଆମର ଅଫର ଷ୍ଟାର୍ଟ ହବ, ଆମେ ଏଗେନ୍ ଭାଇମାନଙ୍କୁ
ବର୍ତ୍ତମାନ ଯଦି ଗାଡି ନେବେ, ଆଇଫୋନ ଯୋଉ ଅଫରଟା ଥିଲା, ବର୍ତ୍ତମାନ ନାହିଁ।
କିନ୍ତୁ ଓନରସିପ, ଇନ୍ସୁରାନ୍ସ, ପେପର ଅପଡେଟ୍ ସେଇଟା ଆପଣଙ୍କ ତରଫରୁ, ସିଓର ବାଇ କାର୍ସ ତରଫରୁ ଆପଣଙ୍କୁ ପୁରା 100% ମିଳିବ।
ସେଟା free ଅଛି। ଠିକ ଅଛି, ଏଇଟାକୁ ନୋଟେଡ କରି ରଖିନିଅନ୍ତୁ। ଚାଲନ୍ତୁ, ଆହୁରି ଗୋଟେ ଗାଡି ଅଛି ଆମ ପାଖେ, ବୋଲେରୋ ଗାଡି ଅଛି ମହିନ୍ଦ୍ରାର।
ବୋଲେରୋ BS6 ମଡେଲଟି ରହିବ ଆଉ ହ୍ୱାଇଟ୍ କଲରରେ ଅଛି। ଦେଖିପାରୁଥିବେ, ପୁରା ବଡି ଟୁ ବଡି ଅରିଜିନାଲ ପେଣ୍ଟରେ ଆପଣ ପାଇପାରିବେ। ପୁଣି ତା ସହିତ ଆପଣଙ୍କର ପ୍ରାଇଭେଟ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି। ଗାଡ଼ିର କଣ୍ଡିସନ ବି ପୁରା A1 କଣ୍ଡିସନରେ ବି ଆପଣ ପାଇପାରିବେ। ଦେଖିପାରୁଥିବେ ଗାଡ଼ି। ଆଉ BS6 model, ନୂଆ ମଡେଲ, ନୂଆ ସେପ୍ର ଯୋଉ ଲାଇଟ୍ ଆସିଥିଲା, ସେଇ ଲାଇଟ୍ ବି ଅଛି ଗାଡ଼ିରେ। 21ର ଗାଡ଼ି ଅଛି। ଷ୍ଟେପିନ୍ ତ ଗାଡ଼ିର ବିଲକୁଲ ୟୁଜ୍ ବି ହେଇନି। ଚାରିଟା ଟାୟାର ବି କମ୍ପାନୀ ଟାୟାର ହିଁ ଅଛି ଆପଣଙ୍କର, ଆସି ଦେଖିପାରିବେ।
ଏଇଟା କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 21ର ଗାଡ଼ି ରହିବ।
2021ର, ଓନର ସିରିଏଲ ଫାଷ୍ଟ?
ଫାଷ୍ଟ ଓନର ଅଛି।
ଭାଇ, କେତେ ପ୍ରାଇସ୍ ରହିବ?
ୟାର ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 7,80,000।
1,80,000। ଯଦି ନୂଆ ଜଣେ ଯଦି ନେବେ, ଏଇଟା କେତେ ଆସିଯାଉଛି?
ନୂଆ ଆସିବ ଯେଟା ଏବେ 10.5 ଲକ୍ଷ ଟଙ୍କା।
10.5 ଲକ୍ଷ ଆସିଯାଉଛି। ଠିକ ଅଛି, ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି, ଭାଇଙ୍କୁ କଲ୍ କରି ଫାଇନାଲ କରନ୍ତୁ।
ଏଟା B6 ମଡେଲଟା ଅଛି ଏଟା।
B6 ର ଅପଡେଟ୍ ମଡେଲଟା ଅଛି।
B4, B6 model ଅଛି, B6 model.
6 model, latest version ଅଛି।
Latest version।
ଆପଣ ଆସନ୍ତୁ, କଲ୍ କରନ୍ତୁ, ଯଦି ଫାଇନାଲ କରୁଛନ୍ତି ଗାଡ଼ିଟି ବୁକ୍ କରିନିଅନ୍ତୁ। ଚାଲନ୍ତୁ, ଆମ ପାଖରେ ଗୋଟେ ବହୁତ ବଢିଆ ଗାଡି ଅଛି, ଆପଣମାନଙ୍କର ଡିମାଣ୍ଡ ଗାଡି, ଏଟା ଟୟୋଟା ଗାଡି ଅଛି। ଭାଇ, ଏଇଟା କଣ ଡିଟେଲ୍ସ ରହିବ?
ଏଟା ଟୟୋଟାର ଆପଣଙ୍କର ଇନୋଭାର କ୍ରିଷ୍ଟା ରହିବ, 2.8ର ଏଇଟା ରହିବ। ଆର ଗୋଟେ 2.4 ଆସେ, ଏଟା 2.8, ମାନେ ସବୁଠୁ ପାୱାରଫୁଲ ଇଞ୍ଜିନ୍ ଏଟାର କହିବା ପାଇଁ ଗଲେ। ଆଉ ତା ସହିତ ଏଇଟା ଆପଣ ଟପ୍ ଏଣ୍ଡ ମଡେଲ ସହିତ ଏଥିରେ ଆପଣଙ୍କର ରହିଯିବ ମାନେ automatic transmission, white colour, first owner, 2018 registration, automatic transmission ଗାଡ଼ି ଆପଣ ଆସି ନେଇପାରିବେ, ଯୋଉଥିରେ କି ଆପଣଙ୍କର ଆଲୟ ପାଇବେ, ମିରର ଇଣ୍ଡିକେଟର ପାଇବେ, ତା ସହିତ ଆପଣଙ୍କର ଟଚ୍ ସ୍କ୍ରିନ୍।
ସବୁ ଅପଡେଟେଡ ରହିଯାଉଛି। ଆଉ ଭାଇ, ଏଇଟା କୋଉ ଇୟର ରହିବ?
ଏଟା 18ର ଅଛି।
2018। ଓନର ସିରିଏଲ ଭାଇ?
ଫାଷ୍ଟ ଓନର।
ଫାଷ୍ଟ ଓନରରେ। କେତେ କିଲୋମିଟର ଭାଇ ରନିଂ ହେଇଛି?
ରନିଂ ଏଇଟା ଆପଣଙ୍କର ହେଇଛି ମାତ୍ର 67,000।
67,000। ଭାଇ, କଲର ଫଲର କିଛି କୋଉଠି କାମ ହେଇଛି?
କିଛି କୌଣସି ଜାଗା କଲର ହେଇନି।
ଗାଡି କୌଣସି ଜାଗାରେ କାମ ହେଇନି।
କୌଣସି ଜାଗା କଲର ହେଇନି।
ଭାଇ, ଯଦି କଥା ହେବା, ଟାୟାର କଣ୍ଡିସନ କେମିତି କଣ ଅଛି?
ଟାୟାର କଣ୍ଡିସନ ଆପଣ ନିଜେ ଦେଖିପାରୁଥିବେ, ଆଗ ଦିଟା ତ ଅଲରେଡି ନୂଆ ଅଛି, ପଛ ଦିଟାକ 60% ଅଛି।
ତ ଯଦି ଆମେ କଥା ହେବା, ଏ କେତେ ପ୍ରାଇସ ରେ କଣ ରହିବ?
ପ୍ରାଇସ୍ ଏଇଟା ଆମେ ରଖିଛୁ 16,80,000 ଟଙ୍କା, ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ।
ନୂଆ ଯଦି କିଣା ହେବ କେତେ?
ନୂଆ 30,000 ଟଙ୍କା ଭଳିଆ ପଡୁଛି, 2.8 ଏଇଟା।
2.9।
ଆଜ୍ଞା।
ଠିକ ଅଛି, ଚାଲନ୍ତୁ, ଏଇ ଗାଡିଟି ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣ। ଭାଇ, ଆ ଉପରେ କିଛି ନେଗୋସିଏଟ ହେଇପାରିବ?
ହଁ, ଅନ୍ ଟେବୁଲ ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏଟ ହେଇପାରିବ। ଆମ ପାଖେ ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି। ଭାଇ, ଏଇଟା ଏହାର ଡିଟେଲ୍ସ କଣ ରହିବ?
ଏଇଟା ଅଛି ଆପଣଙ୍କର 2013ର ଗାଡ଼ିଟି ରହିବ, ପେଟ୍ରୋଲ ପ୍ଲସ୍ ସିଏନଜିରେ ଗାଡ଼ିଟି ରହିବ। ଆଉ ମୁଁ ଯେମିତି ଫାଷ୍ଟ ଭିଡ଼ିଓରେ ଭାଇକି କହିଥିଲି, ପେଟ୍ରୋଲ ପ୍ଲସ୍ ସିଏନଜି ଗାଡ଼ି, ହୁଣ୍ଡାଇର ଇଅନ୍ରେ ଏଇଟା ଆପଣଙ୍କର ରହିଯିବ। ଏସିଠୁ ନେଇକି ସବୁ କିଛି ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି, ଆପଣ ଆସି ଭିଜିଟ୍ କରିପାରିବେ। ୟାର କଷ୍ଟ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର, ପୁରା ଫାଇନାଲ ପ୍ରାଇସ୍ କହୁଛି, 1,70,000 ଟଙ୍କା।
ଏଇଟା 1,70,000।
ଆଜ୍ଞା।
Final price?
ପୁରା ଫାଇନାଲ।
2018, ଓନର ସିରିଏଲ?
13ର।
ସରି, 2013।
13ର, Second owner, petrol plus CNG, Eon, ମାତ୍ର 1,70,000 ଟଙ୍କା।
ଆଉ କିଛି କମ ହେଇବ ନା ଏଇଟା ପୁରା ଫାଇନାଲ?
କିଛି ଆଉ କମେଇବ, ପୁରା ଫାଇନାଲ।
ଏଇଟା ପୁରା final।
Ownership ସହିତ।
1,70,000 ଅଛି, 2013 ଅଛି, ଫାଷ୍ଟ ଓନର ଅଛି।
ସେକେଣ୍ଡ।
ସେକେଣ୍ଡ ଓନର ଅଛି, petrol plus CNG.
Petrol plus.
Petrol plus CNG, 1,70,000। ଯଦି ଗୋଟେ ଭାଇ, ଗାଡିର କଣ୍ଡିସନ କେମିତି କଣ?
ପୁଣି on paper। କଣ୍ଡିସନ ଆପଣ ନିଜେ ଫିଜିକାଲି ଦେଖନ୍ତୁ, ଗାଡି ବହୁତ ବଢିଆ କଣ୍ଡିସନ।
ଗାଡି କାରଣ ନୁହଁ, ଯଦି କିଏ ନେବେ ଗାଡି 1,70,000 ନେଇକି କିଛି କାମ ସେମିତି ମାଗିବନି ତ କାରଣ
ସେମିତି କିଛି କାମ ନାହିଁ। ସେକେଣ୍ଡ ହ୍ୟାଣ୍ଡ ଗାଡି ଆପଣ ଯାହା ହେଲେ 7-8 ହଜାର ତ ହାତରେ ରଖିବେ, ନର୍ମାଲ ଅଏଲ ଫଏଲ ଚେଞ୍ଜ କରିବେ, ସେ 5-7 ହଜାର ଭଳିଆ ମିନିମମ୍ ଆପଣ ଖର୍ଚ୍ଚ ହାତରେ
ଖର୍ଚ୍ଚ ପାଇଁ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଟାଟାର ଗାଡି ଅଛି। ଭାଇ, ୟାର କଣ ରହିବ ଏଇଟା?
ଟାଟାର ଟିଗୋର ରହିବ ଏଇଟା ଆପଣଙ୍କର, ହ୍ୱାଇଟ୍ କଲର ଅଛି, ଫାଷ୍ଟ ଓନରରେ, 17ର ଗାଡି ମଧ୍ୟ ଏଇଟା ଆପଣଙ୍କର ରହିବ, ମାନେ 2017ର ଗାଡି ରହିବ। ଆଉ ଗାଡି ବି ଆପଣଙ୍କର ସେଇ 67-68 thousand ଏଠି ରନିଂ କରିଛି। ହ୍ୱାଇଟ୍ କଲରରେ ଗାଡି ଅଛି, ଆପଣ ଦେଖିପାରୁଥିବେ। ଆଉ ଗାଡି ବି ଆପଣଙ୍କର ସିଟ୍ କଭର ନେଇ ସବୁ କିଛି ବଢିଆ କଣ୍ଡିସନରେ ଅଛି। ଟାଟା ଗାଡି ଆପଣ ଜାଣିଥିବେ ବିଲ୍ଡ ଫିଚର୍ସ ହରମନ ମ୍ୟୁଜିକ୍ ସିଷ୍ଟମ ରହିବ, ଏୟାର ବ୍ୟାଗ ରହିବ, ABS ରହିବ ଗାଡିରେ।
ଫିଚର୍ସ ଭାଇ, ୟା ଦେହରେ ସବୁ କଣ ଲୋଡେଡ?
ଆଉ ଟାୟାର ଫାୟାର କଣ୍ଡିସନ ବି ସବୁ କିଛି ବଢିଆ କଣ୍ଡିସନରେ ଅଛି। ଲୋକାଲ ନମ୍ବର ଗାଡି ବି ଆପଣ ପାଇବେ ମାତ୍ର 4,30,000 ଟଙ୍କା।
4,30,000 ଅଛି। ଚାଲନ୍ତୁ, ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ହୁଣ୍ଡାଇର ଗାଡି ଅଛି। ଭାଇ, ଏ ଗାଡିର ଡିଟେଲ୍ସ କଣ ରହିବ?
ଏଇଟା ଆପଣଙ୍କର ଅଛି 2018ର ଗାଡି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡି ରହିବ। ଆଉ ଏକ୍ସେଣ୍ଟର ଡିମାଣ୍ଡ ଭାଇ ଆପଣ ଜାଣିଛନ୍ତି କୋଉ ଭଳିଆ। ଆଉ ଗାଡି ବି ଆପଣଙ୍କର SX ଭ୍ୟାରିଏଣ୍ଟରେ ଯେହେତୁ ରହୁଛି, ଏଥିରେ ମାନେ ବ୍ୟାକରେ AC ସହିତ ଆପଣଙ୍କର ସବୁ କିଛି ପୁରା ୱେଲ୍ ମେଣ୍ଟେନ୍, ଭଲ କଣ୍ଡିସନରେ ଆପଣ ପାଇପାରିବେ ହ୍ୱାଇଟ୍ କଲରରେ। ୟାର ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର 4,20,000 ଟଙ୍କା।
4,20,000 ଅଛି। 2000 କେବେର?
18ର ଫାଷ୍ଟ ଓନର ଗାଡି ରହିବ।
2018।
18 ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର, ଠିକ ଅଛି। ଆମ ପାଖେ ଆହୁରି ଗୋଟେ ଫୋର୍ଡର ଗାଡି ଅଛି, ଏଇଟା କଣ ରହିବ ଭାଇ?
ଏଇଟା ଆପଣଙ୍କର ଫୋର୍ଡର ଆସ୍ପାୟାର ରହିବ। ଇଏ ବି ସେମ୍ ଡିଜେଲରେ ଅଛି, ଫାଷ୍ଟ ଓନରରେ ଗାଡି ରହିବ, 17 ରେଜିଷ୍ଟ୍ରେସନ ଗାଡି ରହିବ। ଆଉ ପ୍ରାଇସ୍ ବି ଆପଣଙ୍କୁ ପୁରା ଜବରଦସ୍ତ ପ୍ରାଇସ୍ କମରେ କରେଇଦେବି ଆପଣଙ୍କ ପାଇଁ, ମାତ୍ର 3,50,000 ଟଙ୍କା ଆସ୍କିଂ।
3,25,000।
17ର ଡିଜେଲ ଫୋର୍ଡ ଆସ୍ପାୟାର।
ଏଇଟା ଡିଜାୟାର ର କମ୍ପାରିଜନ
ଡିଜାୟାର କମ୍ପାନୀ ମେଣ୍ଟେନାନ୍ସ ଭାଇ ଆଉ କିଛି ନାହିଁ। ଏଇ ସବୁ ଗାଡ଼ିର ମେଣ୍ଟେନାନ୍ସ, ସେ ଏଣ୍ଡାଭର ଫେଣ୍ଡାଭର ଇକୋ ସବୁ ତାର ସବୁ ଗାଡ଼ିର ନର୍ମାଲ ମେଣ୍ଟେନାନ୍ସ।
ଛୋଟ ମୋଟ ଗାଡ଼ିରେ
ଆଉ ଯେମିତି ଅଲୱେଜ ମାରୁତି ଗାଡ଼ିର ମେଣ୍ଟେନାନ୍ସ ଟିକେ କମ ରୁହେ।
ଏ କେତେ ଭାଇ ପ୍ରାଇସ୍ ରଖିବେ? କମ ରହିବ।
ହଁ।
ଆଉ ବାକି ସବୁ
ଆଉ ନର୍ମାଲ ଗାଡି ଯେମିତି ଆପଣ ମେଣ୍ଟେନାନ୍ସ କରନ୍ତି, ହୁଣ୍ଡାଇ ଗାଡି ମେଣ୍ଟେନାନ୍ସ ଯାହା, ଏଇ ଗାଡି ସବୁ ମେଣ୍ଟେନାନ୍ସ।
ନିହାତି।
ଆଉ ଏଇ ଗାଡିର ପାର୍ଟସ ସେତେ ଜଲ୍ଦି ଖରାପ ହବନି ଯେତିକି ମାରୁତି ସୁଜୁକିର, ମାନେ ଯେତିକି ଫାଷ୍ଟ ଇଏରେ ଖରାପ ହବ ସର୍ଟଲି ପିରିୟଡରେ।
ଠିକ ଅଛି। ଏଇଟା ତଥାପି ଭାଇ କେତେ କଣ ପ୍ରାଇସ୍ ରଖୁଛନ୍ତି?
3 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ negotiation.
3 ଲକ୍ଷ 50। ତାପରେ ଆହୁରି ଡିସକାଉଣ୍ଟ ହେଇଯିବ?
ଡିସକାଉଣ୍ଟ ହେଇଯିବ, ଓନରସିପ, ଇନ୍ସୁରାନ୍ସ ସବୁ କିଛି ହେଇଯିବ।
ଠିକ ଅଛି। ଆପଣ ହୋଣ୍ଡା ଗାଡି ଅଛି ଭାଇ, ଇଏ କଣ ରହିବ ଭାଇ ହୋଣ୍ଡା?
ଏଇଟା ଆପଣଙ୍କର ହୋଣ୍ଡାର ସିଟି ଅଛି, ଲକ୍ଜରୀ ସିଡାନ ଆପଣ ତ ଜାଣିଥିବେ। ଆଉ ବାହାଘର ମ୍ୟାରେଜ ପ୍ରପୋଜାଲ ବହୁତ ଭାଇ ମାନେ ଡୁଆଲ ପର୍ପଜରେ ୟୁଜ କରନ୍ତି।
ଡୁଆଲ ପର୍ପଜରେ ଏଟାକୁ ୟୁଜ କରିବ।
ଆଉ ସିଏ ମାନେ ଡିଜାୟାର ଠୁ ପରେ ପରେ ସବୁ ସେଗମେଣ୍ଟ ବାହାର ପରେ ହୁଣ୍ଡାଇ, ହୋଣ୍ଡା ସିଟି, ହୁଣ୍ଡାଇ ଭର୍ନା ବହୁତ ଲୋକ ଖୋଜନ୍ତି ଆଉ ବହୁତ ଡିମାଣ୍ଡ ଥାଏ ହ୍ୱାଇଟ୍ କଲରରେ ସ୍ପେସିଆଲି ହୋଣ୍ଡା ସିଟିର। ଆଉ ୟାର ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ only 6,50,000, on table negotiation.
କେତେ କିଲୋମିଟର ରନିଂ ହେଇଯିବ?
ମାତ୍ର 68,000 କିଲୋମିଟର।
68,000।
ଆଜ୍ଞା, ଫାଷ୍ଟ।
ପେଟ୍ରୋଲ ନା ଡିଜେଲ?
Petrol, first owner.
Petrol, first. ଦେଖନ୍ତୁ, ଏଇଟା କେତେ ଭାଇ ପ୍ରାଇସ୍ କହିଲା ଆଉଥରେ?
6,50,000।
6,50,000 ଅଛି ଗାଡିଟି। ଦେଖନ୍ତୁ, ଯଦି କିଏ ମାନେ ଡୁଆଲ ପର୍ପଜରେ ଗାଡିଟିକୁ ନେବା ପାଇଁ ଚାହୁଁଛନ୍ତି, ଆରାମସେ ନେଇପାରିବେ ଗାଡିଟି। ଭାଇ, ଆଉ କିଛି ନେଗୋସିଏଟ ହେଇପାରିବ ସେ ଗାଡିରେ?
ଆସନ୍ତୁ ଦେଖିବା, କିଛି ହେଇପାରିବ।
ଠିକ ଅଛି। ଆମ ପାଖେ ଆହୁରି ଗୋଟେ ମାରୁତିର ଅଲ୍ଟୋ K10 ଅଛି। ଭାଇ, ଏଇଟା କେବେକାର ଗାଡି?
ଏଟା ଅଲ୍ଟୋର K10 ଅଛି, VXI ମଡେଲରେ ରହିବ, ମାତ୍ର 7 ମନ୍ଥର ଗାଡ଼ିଟି ଅଛି, ଆପଣ ଦେଖିପାରୁଥିବେ। ଆଉ ଗାଡି ବି ଆପଣଙ୍କର ବହୁତ ହି ବଢିଆ କଣ୍ଡିସନରେ, ଆପଣ ଆସି ଦେଖନ୍ତୁ, ମାନେ 7 ମାସର ଗାଡି, ରନିଂ ହେଇଛି ମାତ୍ର 2400 କିଲୋମିଟର।
2400 କିଲୋମିଟର।
2400 କିଲୋମିଟର ରନିଂ ହେଇଛି।
ମାନେ କହିବାକୁ ଗଲେ ନୂଆ ଗାଡି ଟାଇପ ର।
ନୂଆ ଗାଡି, ଶୋରୁମ ବ୍ରାଣ୍ଡ ନୂଆ ଗାଡି।
ଫାଷ୍ଟ ସର୍ଭିସିଂ ହେଇଥିବ ଓନ୍ଲି?
ହଁ, first servicing just.
Second service, third service company ତରଫରୁ 5,000 ହେଲା ପରେ ଯାଇକି ହବ।
କମ୍ପ୍ଲିଟ ହେଇନି ନା, ସେଥିପାଇଁ ହେଇନି। କଷ୍ଟମରକୁ ଫୋନ ଆସୁଛି, ବଟ୍ କଷ୍ଟମର ମତେ କିଲୋମିଟର ଅଲରେଡି ହେଇନି, ମୁଁ ଯାଇକି କଣ କରିବି ସୋରୁମରେ? ତ ସେଇଆ ହଉଛି ସିଚୁଏସନ। ଗାଡି ବି ଫାଷ୍ଟ ଓନରରେ ଅଛି, ଆସି ଭିଜିଟ୍ କରନ୍ତୁ। 6,20,000 ଗାଡିର ନୂଆ ପ୍ରାଇସ୍ ପଡୁଛି, ବଟ୍ ଆମ ପାଖରେ ଆପଣ 4,40,000 ଟଙ୍କା ଆସ୍କିଂ ପ୍ରାଇସ୍, ନେଗୋସିଏସନ ସହିତ 4,10,000 ଫାଇନାଲ ପ୍ରାଇସ୍ ରହିବ, ମାତ୍ର 6 ମାସ।
4,10,000। ପୁରା ଫାଇନାଲ?
ପୁରା ଫାଇନାଲ।
ଆଉ ଟିକେ କମ କରୁନାହାନ୍ତି। ନା ହେଇପାରିବ?
4 ଲକ୍ଷ ଟଙ୍କା ପୁରା ଫାଇନାଲ, ଆଉ ନେଗୋସିଏସନ।
4 ଲକ୍ଷ ଟଙ୍କା। ଦେଖନ୍ତୁ ଗାଡିଟି। ଆପଣ ଚାରି ଲକ୍ଷରେ ଯଦି ନବା ପାଇଁ ଚାହୁଁଛନ୍ତି ଗାଡିଟି, ଦେଖନ୍ତୁ, ମୁଁ ଆଉଥରେ କହିବି, ଦେଖେଇଦେବେ।
ପୁରା final price।
ଗାଡିଟି ବହୁତ ବଢିଆ କଣ୍ଡିସନରେ ଅଛି, ନୂଆ ଗାଡି କଲେ ଭାଇ, ମାତ୍ର 2400 ଚାଲିଛି।
2400 କିଲୋମିଟର।
2400 ମାନେ
2400 ନୁହଁ, 2400 କିଲୋମିଟର। ଆଉ ଗାଡି ବି 7 ମାସର ଗାଡି ମାତ୍ର।
7 ମାସର ଗାଡି ମାତ୍ର, ଗ୍ରେ କଲର ଅଛି ଗାଡିଟି, ପୁରା ନ୍ୟୁ କଣ୍ଡିସନରେ ଅଛି, ଆପଣ ମାନେ ଦେଖିପାରୁଥିବେ ପୁରା। ଯଦି କହିଲେ ଏଟା ଭାଇ, ଯେମିତି କହିଲେ 4 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଥିଲା, ବଟ୍ ଆମ ପାଇଁ ଏଇ ଭିଡିଓରେ 4 ଲକ୍ଷ ଭାଇ କରିଦେଇଛନ୍ତି।
4 ଲକ୍ଷ ଟଙ୍କା final price।
ଆଉ Final price ପୁରା ଅଛି। ଫାଇନାଲ ପ୍ରାଇସ୍ ଅଛି। ଆ ଭିତରେ ତ ଇନ୍ସୁରାନ୍ସ ହେରିକା ସବୁ ଅପଡେଟ୍ ହେଇକି ଥିବ। ବାକି ରହିଲା, ଗାଡିଟି ବହୁତ ବଢିଆ ଅଛି। ଦେଖନ୍ତୁ ଭାଇ, ଥରେ ଆସିକି ଗାଡିଟି ଦେଖି ନିଅନ୍ତୁ। ଯଦି ନୂଆ 6 ଲକ୍ଷ ପଡୁଛି, 4 ଲକ୍ଷରେ ଆପଣଙ୍କୁ ଗାଡିଟି ମିଳିଯାଉଛି।
ପୁଣି 7 ମନ୍ଥରେ।
ହଁ, ବର୍ଷେ ବି ଆପଣଙ୍କର ହେଇନି।
under one year ଭିତରେ 2 lakh
ଯଦି ଗାଡି ନବାକୁ ଚାହୁଁଛନ୍ତି, ଆରାମସେ ନେଇପାରିବେ। ରନିଂ ବି ବେଶୀ ହେଇନି ଯେ ଆପଣ କହିପାରିବେନି ଅଧିକ ରନିଂ ହେଇଛି। ଆପଣ ଆସିକି ଦେଖି ନିଅନ୍ତୁ। ଯଦି ଗାଡିଟି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଭାଇ ଏବେ ଇମିଡିଏଟ କଲ୍ କରି ବୁକିଂ କରନ୍ତୁ, ନହେଲେ ଗାଡିଟି ଆଉ କିଏ ବୁକିଂ କରିନେବେ। ଚାଲନ୍ତୁ ଭାଇ, ଆପଣମାନେ ଦେଖୁଥିବେ ଆମ ପାଖେ ଏଇ ଗାଡିଟି ଆମେ ପୂର୍ବ ଭିଡିଓରେ ବି କରିଥିଲୁ। ପୂର୍ବ ଭିଡିଓରେ ଆମେ ପାଖାପାଖି ବୋଧେ ଲକ୍ଷେ 70 ଭଳିଆ ଡାକିଥିଲୁ ରେଟ୍ ବୋଧେ, ମୋର ଏତେ ମନେ ପଡୁନି ଠିକ ସେ। ଆପଣମାନେ ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦଉଛି।
ଆଜ୍ଞା।
ଲକ୍ଷେ 70 ଭଳିଆ ଦେଖି ଦିଅନ୍ତୁ। ଆଉ ଥରେ ମୁଁ ଦେଖେଇ ଦଉଛି ଗାଡିଟି।
ଭାଇ, ଆକ୍ଚୁଆଲି ସତ କଥା କହିବେ, ଯଦି ଏ ଗାଡି କୌଣସି ଲୋକ ନଉଛନ୍ତି, କିଛି ଅସୁବିଧା ଅଛି ଗାଡିରେ, ପ୍ରୋବ୍ଲେମ ଅଛି?
ଗାଡ଼ିରେ ସେମିତି କିଛି ଅସୁବିଧା ନାହିଁ। ଆପଣ ଆସିକି ଇଞ୍ଜିନ୍ ଉପରେ ୱାଇଜ୍ ଆପଣଙ୍କର ପୁରା ୱାରେଣ୍ଟି ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇଦେବି। ମାନେ ଏତେ ବଢ଼ିଆ କଣ୍ଡିସନ ଅଛି, ଟାୟାର ବି ଆପଣଙ୍କର ପୁରା ବଢ଼ିଆ, ମାନେ ନର୍ମାଲ କଣ୍ଡିସନରେ ଅଛି। ମହିନ୍ଦ୍ରା ଗାଡ଼ି ନର୍ମାଲ ହାଲକା ହାଲକା ଟିକେ ଟିକେ ତଳ ଫଳ ଜଷ୍ଟ ଟିକେ ଟିକେ ରଷ୍ଟିଂ ଟାଇପ୍ ଅଛି। ସେଟା ଯଦି ଆପଣ ନେଇକି କରେଇବେ, ମୁଁ ସେଟା ଆପଣଙ୍କୁ ଲାଷ୍ଟ ଫାଇନାଲ।
ଏଇଟା କୋଉ ଇୟର ଥିଲା ଭାଇ?
2008।
ପ୍ରାଇସ୍ ଟା ଭାଇ ଲାଷ୍ଟ କଥା ହେବା ଗାଡିର।
ଆଚ୍ଛା।
ଏଇଟା କୋଉ ଇୟର?
ଏଇଟା 2008ର ଅଛି, ସ୍କର୍ପିଓ 9 ସିଟର।
ଏଇଟା ଭାଇ ଭ୍ୟାଲିଡିଟି ଆର କୋଉ ପର୍ଯ୍ୟନ୍ତ?
ଭ୍ୟାଲିଡିଟି ନାହିଁ, ଯୋଉଦିନ ଆପଣ ନେବେ ମୁଁ ସେଦିନ ଆପଣଙ୍କୁ ଆରଆର କରେଇକି ଦେବି।
5 ବର୍ଷର ଆରଆର କରେଇକି ତାହେଲେ ଆପଣ ଦେଖନ୍ତୁ ଏ ଗାଡିଟିକୁ।
5 ବର୍ଷ ପାଇଁ କରେଇକି ଦେବି ଆଜ୍ଞା।
ମୁଁ ଆଉ ଥରେ କହୁଛି, ଯଦି ଏଇଟା ରୁରାଲ ହିସାବରେ ଚଲେଇବା ପାଇଁ ବହୁତ ବଢିଆ ରହିବ।
ବହୁତ ବଢିଆ ଗାଡ଼ି, ବହୁତ ବଢିଆ।
ଯୋଉମାନେ ଚାହିଁବେ ରୁରାଲ ଏରିଆରେ ନବା ପାଇଁ ଏ ଗାଡିଟିକି ଦେଖନ୍ତୁ, ବହୁତ ବଡ ରହିବ ଗାଡିଟି, ଚଲେଇବାକୁ ବି ଭଲ ରହିବ। ଭାଇ, ଯଦି 5 ବର୍ଷ ଆପଣ କରେଇକି ଏଥିରେ ଦେଇଦେବେ।
ଆଜ୍ଞା।
ଆଉ ଇଏ ଯଦି ମାଇଲେଜ କଥା ହବ, କେତେ ଭାଇ?
ମାଇଲେଜ ଏଟା MTDI engine ଯେହେତୁ ଆସୁଛି, ଆର ଇଞ୍ଜିନ୍ ଉପରେ ସେମିତି ଏତେ ପ୍ରୋବ୍ଲେମ ହୁଏନି। ଏଇଟା ଆପଣଙ୍କର ସେଇ ମାଇଲେଜ ଆପଣଙ୍କୁ 13-14 ପାଖାପାଖି ମାଇଲେଜ ଦବ।
13-14 ଆସିବ। ଦେଖନ୍ତୁ ଭାଇ, ଏ ଗାଡି ଟିକେ ଦେଖନ୍ତୁ, ଆମେ ପୂର୍ବ ଭିଡିଓରେ ବି ଦେଖେଇଥିଲେ। ଭାଇ, ଏ ଗାଡିର ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ତ ଆମେ 1,70,000 ଆଗରୁ ପକେଇଥିଲୁ, ବଟ୍ ଏଇ ଭିଡିଓରେ ଯୋଉ ଭାଇମାନେ ଦେଖିବେ ତାଙ୍କ ପାଇଁ ଲାଷ୍ଟ ଫୁଲ୍ ଆଣ୍ଡ ଫାଇନାଲ ମୁଁ 1,40,000ରେ କରେଇଦେବି।
1,40,000?
ସହିତ ଆଜ୍ଞା।
ନାଇଁ ଭାଇ, 1,40,000 ଆଉ ଟିକେ କମ କରୁନାହାନ୍ତି। ଦେଖନ୍ତୁ, 1,40,000 ମୁଁ ଜାଣିଛି, 1,40,000 ବି ମୁଁ କହିପାରିବିନି। ମୁଁ ଚାହୁଁଛି ଗାଡିଟି ତ ଯେହେତୁ ପୂର୍ବ ଭିଡିଓରେ କରିଥିଲେ, ଗାଡିଟି ଯୋଉମାନେ ଦେଖୁଛନ୍ତି କାହାର ଇଚ୍ଛା ବି ଥିବ ଯଦି ଆଉ କମ କରିବା ପାଇଁ, 1,30,000 ଭାଇ କରୁନାହାନ୍ତି, ଗୋଟେ ଫାଇନାଲ ପ୍ରାଇସ୍ ଗୋଟେ କରନ୍ତୁ, ଗାଡି ଭିଡିଓରେ
30 ଗୋଟେ ସ୍କୁଟି ବି ଆଜିକାଲି ଯୁଗରେ ହେଇପାରେ।
ଦେଖନ୍ତୁ ଭାଇ, ଯଦି ହେଇପାରୁଛି ଲକ୍ଷେ
ଠିକ ଅଛି ଭାଇ, ଗୋଟେ ଏତେ ରିକ୍ୱେଷ୍ଟ କଲେ ଭାଇଙ୍କ ପାଇଁ 1,30,000 ଫାଇନାଲ।
ଠିକ ଅଛି ଭାଇ, ଦେଖନ୍ତୁ, 1,30,000 ଯଦି ଗାଡି ନେବାକୁ ଚାହୁଁଛନ୍ତି, ଦେଖନ୍ତୁ।
ସ୍କର୍ପିଓ।
ସ୍କର୍ପିଓ ଭଳିଆ ଗାଡି 1,30,000 ଗାଡି ନେବାକୁ ଚାହୁଁଛନ୍ତି, ଇମିଡିଏଟ କଲ୍ କରନ୍ତୁ, କାରଣ 1,30,000 ସ୍କର୍ପିଓ ବୋଧେ ଆଜି ଯାଏଁ ଓଡିଶା ମାର୍କେଟରେ କେହି ବିକି ନଥିବେ।
କେହି ବିକି ନଥିବେ।
ମୁଁ ଯେତିକି ଭିଡିଓ ବି କରିଛି, ଆପଣ
ଆଉ ଯିଏ ବି ବିକିବ ସେ 3 ବର୍ଷ ପରେ ବିକିବ, 3 ବର୍ଷ ଭିତରେ ବି
3 ବର୍ଷ ଭିତରେ କେହି ନୁହଁ। କାରଣ ଦେଖନ୍ତୁ, ଆପଣ ସେକେଣ୍ଡ ଅଲ୍ଟୋ 800 ନେଇଗଲେ 50,000 60,000 ପଡୁଛି। ଅଲ୍ଟୋ ଆପଣ ଯଦି ନେଇଯିବେ ଅଲ୍ଟୋ
2008ର ଅଲ୍ଟୋ 800 ଲୋକ ବିକୁଛନ୍ତି ମିନିମମ୍ 80-90 ହଜାର ଟଙ୍କା।
80 ଏଇ ଅଲ୍ଟୋ ଖାଲି ପଡୁଛି 80-90 ହଜାର। 1,30,000। ଦେଖନ୍ତୁ, ଆଉ ଯଦି ଡାଉଟ୍ ଅଛି କିଛି ଗାଡି ବିଷୟରେ ଜାଣିବା ପାଇଁ, ଆପଣ ଆସନ୍ତୁ, କାହାକୁ ମେକାନିକ ନେଇ ଆସନ୍ତୁ, ଗାଡି ଦେଖନ୍ତୁ। ମୁଁ ତ କହିବି 1,30,000। ଭାଇ, ୟା ଉପରେ କଣ ଫାଇନାନ୍ସ ହେଇପାରିବ?
ଇଜିଲି ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ବି ହେଇପାରିବ?
ଫାଇନାନ୍ସ ହେଇପାରିବ।
ମାନେ କେତେ ଟଙ୍କା ଏଥିରେ ଫାଇନାନ୍ସ?
70,000 ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯାଇପାରିବେ।
70,000 ଟଙ୍କା ଦେବେ?
ଆଜ୍ଞା।
ମାନେ 70,000 ଟଙ୍କା ଦିଅନ୍ତୁ, ଗାଡିଟିକି ନେଇକି ଯାଆନ୍ତୁ। ଦେଖ, 70,000 ଯଦି ଆପଣଙ୍କ ପାଖେ ଅଛି, ଆସନ୍ତୁ, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। 70,000 ଗୋଟେ ଆହୁରି ଗୋଟେ ଗାଡି ଅଛି, ମହିନ୍ଦ୍ରା ଗାଡି। ଭାଇ, ଏଇଟା କଣ ରହିବ?
ଏଇଟା ଆପଣଙ୍କର ଅଛି ମହିନ୍ଦ୍ରାର XUV ରହିବ ଆଉ।
କୋଉ ଇୟର ରହିବ?
2018ର ଗାଡି।
ରନିଂ କେତେ କିଲୋମିଟର?
ରନିଂ ହଉଛି ଆପଣଙ୍କର 64,000।
Owner serial?
First owner.
ଭାଇ, କେତେ ପ୍ରାଇସ୍ ରହିବ, ବେଷ୍ଟ ପ୍ରାଇସ୍?
ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଭାଇ ମୁଁ ଦେଇଦେବି, ମାନେ 18 ଲକ୍ଷ ଟଙ୍କାର ଗାଡି, ହାଫ ପ୍ରାଇସ୍ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା ଦେଇଦେବ, 18 ଲକ୍ଷ ଗାଡି। କୋଉ ଇୟର କହିଥିଲେ?
18ର ଗାଡି।
2018 ଗାଡି।
18 ଗାଡି, ଫାଷ୍ଟ ଓନର। ଆପଣ ଦେଖିପାରୁଥିବେ, ମ୍ୟୁଜିକ ସିଷ୍ଟମ କମ୍ପାନୀର ରହିବ, ପ୍ରୋଜେକ୍ଟର।
ଅପଡେଟେଡ ଫିଚର ସବୁ ରହିଯାଉଛି।
ସବୁ କିଛି ରହିବ ପୁରା।
9 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍। କେତେ କିଲୋମିଟର ରନିଂ କହିଲେ ଭାଇ?
ନାହିଁ, 9 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍।
9 ଲକ୍ଷ ଆସ୍କିଂ। ତାପରେ ଆସନ୍ତୁ, ଆଉ କିଛି ଫାଇନାଲ ହେଇପାରିବ।
Asking price. Negotiation।
କିନ୍ତୁ 9 ଲକ୍ଷ ଅଛି, ଆପଣ ଆସନ୍ତୁ।
ଟାୟାର ଚାରିଟାକ ପୁରା ବ୍ରାଣ୍ଡ ନୂଆ ଆପଣ ଦେଖିପାରୁଥିବେ। ଗାଡିର କୌଣସି ଜାଗାରେ ବି କିଛିଟା କାମ ନାହିଁ, ପୁରା original body to body paint ପୁରା ଅରିଜିନାଲ।
ଭାଇ, ଇଏ ମାଇଲେଜ କେତେ ଦେଖେଇବ?
ମାଇଲେଜ XUV ଗାଡି ଭାଇ, ଖୋଲା ଖୋଲି 12ରୁ 14।
12-14 ଭଳିଆ ଦେଖେଇବ, ଯେହେତୁ ବଡ ଗାଡି, ଏସୟୁଭି ସେଗମେଣ୍ଟର।
ୟାର ଯେ ମଜା ନେଇଛି ସେ ତ ଆଉ ଅଲଗା ଗାଡି।
ଅଲଗା ଗାଡି। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ଗାଡିଟି ଭଲ ଲାଗୁଛି ଆପଣ ଫାଇନାଲ କରିନିଅନ୍ତୁ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି। ଭାଇ, ଏଇ ଗାଡିର ଡିଟେଲ୍ସ କଣ ରହିବ?
ଏଇଟା ସେମ୍ ମାରୁତି ସୁଜୁକି ଡିଜାୟାର ସହିତ କମ୍ପାରେବଲ ଗାଡି ଆପଣଙ୍କର ରହିବ।
ହୋଣ୍ଡା ଆମେଜ।
ହୋଣ୍ଡାର ଆମେଜ, ନୂଆ ସେପ୍ରେ ଆପଣଙ୍କର ଗାଡି ରହିବ। ଆଉ ଇଏ ବି ଆପଣ ସେଫ୍ଟି ଫିଚର୍ସ ପାଇଁ ବି ବହୁତ ବଢିଆ ଗାଡି। ଆଉ ୟାର ଲୁକ୍ଟା ବି ମତେ ଟିକେ ମାନେ ବହୁତ ଜବରଦସ୍ତ ଲାଗେ ଆଗ।
ଗାଡି ବି କୋଉଠି ସ୍କ୍ରାଚ ହେଇନି ଯେତିକି ଜଣା ପଡୁଛି। ଗାଡି
ବଢିଆ କଣ୍ଡିସନରେ ଆପଣ ପାଇବେ। ଏସ୍ ଭ୍ୟାରିଏଣ୍ଟର ଅଛି, ଯୋଉଥିରେ କି ଆପଣ ଚାରିଟା ପାୱାର ୱିଣ୍ଡୋ ପାଇବେ। ଆଉ ଗାଡି ବି ଆପଣଙ୍କର 19ର ଗାଡି ଅଛି, ପୁରା ଜେନୁଇନ୍ ଆପଣଙ୍କର ଡକ୍ଟର ଡ୍ରିଭେନ୍ ଗାଡି ବି ରହିବ। ଫାଷ୍ଟ ଓନରରେ ବି ଗାଡ଼ିଟି ମଧ୍ୟ ରହିବ। 57,000 ପୁରା ଜେନୁଇନ୍ ଡ୍ରିଭେନ୍ କରିଛି ଗାଡି। ଆସିକି ଆପଣ ଭିଜିଟ୍ କରିକି ଦେଖିପାରିବେ। ୟାର Cost ଆମେ ରଖିଛୁ 6,20,000 ଟଙ୍କା, ଅନ୍ ଟେବୁଲ।
Price? 6 ଲକ୍ଷ 20 ଅଛି, ଅନ୍ the table negotiation ହେଇପାରିବ। ଆପଣ ଆସନ୍ତୁ, ଗାଡିଟି ଫାଇନାଲ କରନ୍ତୁ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ସାର୍ ଆପଣ ଦେଖିପାରୁଥିବେ, ଆମ ପାଖରେ ଗୋଟେ ଜବରଦସ୍ତ କଣ୍ଡିସନ ଗୋଟେ ସୁଇଫ୍ଟ ରହିଛି, VXI automatic, ମାତ୍ର 10 ଦିନର, 48 କିଲୋମିଟର ରନିଂ।
10 ଦିନର ଗାଡି?
10 ଦିନର ଗାଡି, 48 କିଲୋମିଟର ରନିଂ କରିଛି ମାତ୍ର।
48 କିଲୋମିଟର, 48,000 ନୁହଁ କି 4800 ନୁହଁ?
4800 ନୁହଁ, ମାତ୍ର 48।
କୋଉଠୁ ଗାଡି ଧରିକି ପଳେଇ ଯାଉଛ ଭାଇ? 48 କିଲୋମିଟର ରନିଂ ହେଇଛି, 10 ଦିନ।
ଶୋରୁମରେ ତ ଜଷ୍ଟ ଡେଲିଭରି ନଥିଲେ, ତାକୁ ଛଡେଇକି ନେଇ ପଳେଇ ଆସିଲି ଗାଡି।
ମଜାକ ଥିଲା ଭାଇ। ଆକ୍ଚୁଆଲି କଣ ପାଇଁ ଭାଇ, 10 ଦିନର ଗାଡି କେମିତି ଆପଣଙ୍କୁ ମିଳିଲା?
ସିଏ ଆକ୍ଚୁଆଲି ତାଙ୍କ ମାନେ ଜଣଙ୍କୁ ଗିଫ୍ଟେଡ ଦେବା ପାଇଁ ଆଣିଥିଲେ। ସୁଇଫ୍ଟ ଟିକେ ଛୋଟ ଲାଗିଲା ତ ସେ ଫ୍ରଙ୍କ୍ସରେ ଇଏ କଲେ ତ ସାଙ୍ଗେ ଇମିଡିଏଟ, ମାନେ ଶୋରୁମରେ ଗାଡି ବାହାରିଲା, ଜଷ୍ଟ ସାଇ ମନ୍ଦିରରେ ପୂଜା ହେଲା, ଗାଡି ଆମ ଶୋରୁମରେ ଛିଡା ହେଲା।
ଆଚ୍ଛା, ମାନେ ଇମିଡିଏଟ? ଆଚ୍ଛା, ମାନେ ଏଇ ଜୁଲାଇର ହିଁ ଗାଡି?
ଏଇ ଜୁଲାଇର ଗାଡି। ଏଇ ସେମ୍, ମାନେ ସେମ୍ ମନ୍ଥର ଗାଡି।
ସେମ୍ ମନ୍ଥର ଗାଡି। ଦେଖନ୍ତୁ, ଆମ ଚ୍ୟାନେଲରେ ପଡୁଛି ସେମ୍ ମନ୍ଥର ଗାଡି। ଯଦି ଆପଣ ଭାଇ, ଏବେ ଗୋଟେ କୋଶ୍ଚିନ୍ ପଳେଇ ଆସିବ କଷ୍ଟମରଙ୍କ ମନରେ, ମୁଁ ସେଟା କହିଦଉଛି ଆପଣଙ୍କୁ ଯେ ଆମେ 10 ଦିନର ଗାଡିରେ କେତେ ଟଙ୍କା କମରେ ପାଇଲେ ଗାଡି ନବୁ, ନହେଲେ କାହିଁ ସୋରୁମ ନବୁ?
ଅଲମୋଷ୍ଟ ନୂଆ ପଡୁଛି 9 ଲକ୍ଷ ପାଖାପାଖି, ନୂଆ ପଳେଇ ଆସୁଛି।
ଏଇଟା କୋଉ ଭେରିଏଣ୍ଟ?
ଅଟୋମେଟିକ।
ଭିଏକ୍ସଆଇ ର ଅଟୋମେଟିକ ଟା ରହିବ।
ଅଟୋମେଟିକ ଟ୍ରାନ୍ସମିଶନ ପୁରା। ଆଉ ନୂଆ 9 ଲକ୍ଷ ଟଙ୍କା ପାଖାପାଖି ଆସୁଛି। 48 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ଆପଣଙ୍କୁ ଲାଷ୍ଟ ଫାଇନାଲ ଆସିବ 7,80,000 ଟଙ୍କା, ମାତ୍ର 10 ଦିନର ଗାଡିରେ।
7 ଲକ୍ଷ 80।
ହଁ, 1,20,000 ଟଙ୍କା କମ୍, ମାନେ ଲକ୍ଷେ ଟଙ୍କା ଅଲମୋଷ୍ଟ ପାଖାପାଖି।
ବାସ୍, ମୁଁ ସେଇ ଜିନିଷଟା କହିବାକୁ ଚାହୁଁଥିଲି ଯେ କଷ୍ଟମରଙ୍କୁ କଣ ପାଇଁ କହିବେ ନାହିଁ, ମୁଁ ଏଠୁ କଣ ପାଇଁ ନେବି, ନୂଆ କାହିଁ ସୋରୁମ ନେବି? ଦେଖନ୍ତୁ, 1,20,000 ଲେସ୍ ହେଇଯିବ ଯେମିତି ଆପଣ କହୁଛନ୍ତି। ଏଟା ଫାଇନାଲ ହେଇଯିବ 7 ଲକ୍ଷ 7,80,000।
80,000 ଟଙ୍କା।
ଦେଖନ୍ତୁ, ଗାଡିଟି ବହୁତ ଭଲ କଣ୍ଡିସନ ଅଛି। ଭଲ କଣ୍ଡିସନ କଣ, ନୂଆ ଗାଡି ତ କହିଲେ ଚଳେ। ସୋରୁମ ରୁ ଜଷ୍ଟ ବାହାରିଛି, 10 ଦିନର ଗାଡି, ମାତ୍ର 48 କିଲୋମିଟର ଚାଲିଛି ରନିଂ। ଆପଣ ଫାର୍ଷ୍ଟ ଟାଇମ ବୋଧେ ଦେଖୁଥିବେ 48 କିଲୋମିଟର ବୋଧେ। ଆଜି ଆପଣ ଭିଡିଓରେ ସବୁ ନୂଆ ନୂଆ ଜିନିଷ ହଉଛି। ତ 48 କିଲୋମିଟର ବୋଧେ କୋଉ ଗାଡିରେ ବି ଚାଲିନଥିବ, ମାନେ କିଏ ବିକିଥିବ 48 କିଲୋମିଟର ହେଇଥିବ। ମାସ ସେ 10 ଦିନର ଗାଡି 48 କିଲୋମିଟର ରନିଂ ହେଇଛି।
10 ଦିନର ଗାଡି ତ କେହି ବିକିନଥିବେ।
ଦେଖି ନିଅନ୍ତୁ, ଯଦି ଗାଡିଟି ଭଲ ଲାଗୁଛି ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଡିଲ୍ଟି କ୍ରାକ୍ କରନ୍ତୁ। ଭାଇ, ବହୁତ ବହୁତ ଧନ୍ୟବାଦ, ଆମକୁ ପୁରା ଟାଇମ ଦେଲେ, ଅଲୱେଜ ଟାଇମ ବି ଦଉଛନ୍ତି। ଆଉ କିଛି ଆମ ଭିଉର୍ସ ମାନଙ୍କୁ କହିଦିଅନ୍ତୁ ଲାଷ୍ଟ।
ଭିଉର୍ସ ମାନେ, ଆପଣ ତ ଅଲୱେଜ ସଦାବେଳେ ଭଲ ପାଇବା ଦେଇ ଆସୁଛନ୍ତି ଏ ଭିଡ଼ିଓରେ, ଆଉ ଏଇ ଭିଡ଼ିଓରେ ସେଇଭଳିଆ ଭଲ ପାଇବା ଆପଣ ଦିଅନ୍ତୁ। ଆଉ ଭାଇର ତ ଆମର ଏବେ ରେଗୁଲାର ଭିଡ଼ିଓ କରିବ ବୋଲି ଆଗରୁ ପ୍ରତିଶ୍ରୁତି ଦେଇକି ଯାଇଥିଲା, ଭାଇ ଆସି କରୁଛନ୍ତି।
ଚାଲିଛି।
ସେଥିପାଇଁ ଭାଇ କୁହାଇଥିଲା ଭାଇ ମାନଙ୍କୁ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ନହେଲେ ଯଦି ଭାଇ ରେଗୁଲାର ଭିଡ଼ିଓ ନ କରେ, ସବସ୍କ୍ରାଇବ କରିବେନି। ତ ଭାଇ ଅଲରେଡ଼ି ଆଜି ମାନେ ପ୍ରମାଣ କରିଛନ୍ତି, ଭାଇ ଏବେ ରେଗୁଲାର ଭିଡ଼ିଓ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯେହେତୁ ଭାଇଙ୍କର ଆସିଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଅପଡେଟ୍
ଅପଡେଟ୍ ପାଇଯିବେ। ବହୁତ ବହୁତ ଧନ୍ୟବାଦ ଭାଇ। ନମସ୍କାର, ଜୟ ଜଗନ୍ନାଥ।